କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ପକ୍ଷରୁ ପରବ 2023ର ଉଦଯାପନୀ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଗତ 14 ତାରିଖରେ ଜୟପୁରସ୍ଥିତ ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ବିଧିବଦ୍ଧ ଭାବେ ପରବର ମଶାଲ ବାହାରି ପାରମ୍ପରିକ କଳା ସଂସ୍କୃତି, ଆଦିବାସୀ ନୃତ୍ୟ, କୋରାପୁଟିଆ ଢେମସା ଏବଂ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟାଙ୍ଗନା କରି ଏକ ବିଶାଳ ଶୋଭାଯାତ୍ରାରେ ଜୟପୁର ନଗର ପରିକ୍ରମା କରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଦଶହରା ପଡ଼ିଆଠାରେ ମଶାଲ ପହଞ୍ଚିଥିଲା। ସେଠାରେ ଉତ୍ସବ ମଞ୍ଚରେ ଲୋକକଳା ପର୍ବ ପରବ 2023ର ପାରମ୍ପରିକ ରୀତିନୀତି ଅନୁଯାୟୀ ପରବ ପତାକା ଉତ୍ତୋଳନ କରି ଶୁଭାରମ୍ଭ ହୋଇଥିଲା। ଏହି ଉତ୍ସବ 5 ଦିନ ଧରି 14 ନଭେମ୍ବରରୁ 18 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏହି ଦିବସ ପାଳିତ ହୋଇଯାଇଛି। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ କୋରାପୁଟ ଦେବୀପ୍ରସାଦ ତାଳି, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖଙ୍କ ସହ ଜୟପୁର ପୌରପାଳିକାର ସମସ୍ତ ୱାର୍ଡର କାଉନସିଲର ଓ କର୍ମଚାରୀଙ୍କ ସମେତ ଜୟପୁର ସହରବାସୀ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଉତ୍ସବରେ ଜୟପୁର ପୌର ପରିଷଦ ତରଫରୁ 5 ଦିନ ଧରି ବିଭିନ୍ନ ପ୍ରକାର ଖେଳକୁଦ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ଢେମସା, ଓଡ଼ିଶୀ ନୃତ୍ୟ ଏବଂ ଗୀତ ସଙ୍ଗୀତର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଦଳ ଏହି ବ୍ୟକ୍ତିଗତ ଭାବେ ନିଜର ପ୍ରତିଭାକୁ ଭଲ ଭାବରେ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଜୟପୁର ପୌର ପରିଷଦ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ମାନ୍ୟବର ଏମ୍ଏଲ୍ଏ ଭାଲୁ ଭାଇନା ମଞ୍ଚ ଉପରେ ଜୋରଦାର ଢେମସା ଗୀତରେ ନାଚ କରିଥିଲେ। ଏଥିରେ ପୌର ପରିଷଦର ଇଓ ନରୀ ମହାନ୍ତି ଏବଂ ଡ୍ୟାନ୍ସ ଗ୍ରୁପ୍ ସାମିଲ ହୋଇଥିଲେ। ଜୟପୁର ମ୍ୟୁନିସିପାଲିଟି ପରବ 2023 ଉଦଯାପନୀ ଦିବସରେ ପୌର କର୍ମଚାରୀ ଷ୍ଟୋନଙ୍କ ମନ ହୃଦୟ ଖୋଲା ନୃତ୍ୟ। ଆଜିର ଏହି ଦିବସରେ ଜୟପୁର ଟାଉନ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇଥିବା ବେଳେ ଶାନ୍ତି ଶୃଙ୍ଖଳା ଭାବେ ପରବ 2023ର ଉଦଯାପନୀ ଉତ୍ସବ ସମାପନ ହୋଇଯାଇଛି।
ଦିବସରେ ସାର୍ ଆପଣ କ'ଣ?
ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟି ପରବ 2023 ଉଦଯାପନ ଦିବସରେ ମୁଁ ଗୋଟିଏ କଥା କହିବି ଯେ ବହୁ ଜାଗାରେ ପରବ ହେଇଛି, ମୁଁ ଅନେକ ଜାଗାକୁ ଯାଇଛି ମୋ ଜୀବନରେ। ଏଥର ଯେଉଁ ମ୍ୟୁନିସିପାଲିଟି ଯେଉଁ ପରବଟି କଲା, ମାନେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ୟୁନିକ୍ ଟାଇପ୍ର ପରବ ହେଇଛି। ଧନ୍ୟବାଦ ଦେବି ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦଳ ମତ ନିର୍ବିଶେଷ ସମସ୍ତେ ଏକତ୍ରିତ ହେଇକିରି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସମସ୍ତ ଷ୍ଟାଫ୍ ଏବଂ ପ୍ରେସ୍ ବାଲାଙ୍କର ବି ସମର୍ଥନ ରହିଛି, ସହଯୋଗ ରହିଛି। ସ୍ପୋର୍ଟସରେ ଯେଉଁମାନେ କଲେ ତାକୁ ପରିଚାଳନା କରିଥିଲେ, କଲଚରାଲ ଯେଉଁମାନେ ପରିଚାଳନା କରିଥିଲେ ତାକୁ କେତେ ସୁନ୍ଦର ଭାବରେ କରିଥିଲେ ଆପଣମାନେ ନିଜେ ଦେଖିଛନ୍ତି। ବର୍ତ୍ତମାନ ଶେଷ ହେଲା ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ପ୍ରେସ୍ ବନ୍ଧୁମାନଙ୍କୁ ଯେ ଶେଷ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି।
ସାର୍, ଜିଲ୍ଲାସ୍ତରୀୟ ପର୍ବ କୋରାପୁଟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବନାଉଛି ସାର୍, ଜୟପୁର ପାଇଁ ସାର୍ କ'ଣ ଆପଣ ମାନେ ଡିମାଣ୍ଡ?
ଜୟପୁର ପାଇଁ ଦୁଇଟା ଦିଆହେଇଛି, ଜୟପୁର ପାଇଁ ଦିଆହେଇଛି, କୋରାପୁଟ ହେଡ଼କ୍ୱାର୍ଟର ଜୟପୁରକୁ ଦେଇଛୁ, ସ୍ପୋର୍ଟସ୍ ଦେଇଛୁ, କାଲି ହେଇଛି, ଆସନ୍ତାକାଲି ଉଦ୍ଘାଟନ ହେବ। ଏବଂ ଗଲା କାଲି ଉଦ୍ଘାଟନ କରିଥିଲୁ, ଡ୍ରାମା କମ୍ପିଟିସନ୍ କରିଥିଲୁ। ଏବଂ ଜୟପୁର ବରିଗୁମାରେ ପରବ ପ୍ରଥମ କରି ଶୁଭ ଆରମ୍ଭ କରିଥିଲୁ। କେବେ ଇଗ୍ନୋର ହେଇନି, ମାନେ ବର୍ତ୍ତମାନ ଇଗ୍ନୋର ନାହିଁ, ଆସନ୍ତା ଦିନରେ ଆହୁରି ପ୍ରୟାସ କରାଯିବ କେମିତି ଅନ୍ୟାନ୍ୟ କାର୍ଯ୍ୟ ହେବ।
ସାର୍, ମୁଖ୍ୟ ଯେଉଁ ପରବ ପାଳନ କରାଯାଉଛି ଆମର ଜୟପୁର ଜିଲ୍ଲା ଲାଣ୍ଡିଗୁଡ଼ା ପଡ଼ିଆରେ, ସେଠି ସାର୍ ମାନେ ଟ୍ରାଫିକ୍ ବ୍ୟବସ୍ଥାର ମାନେ ବହୁତ।
ହଁ, ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିତ ଭାବରେ ଟ୍ରାଫିକ୍ ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥରୁଟେ ହେଇଥିଲା, ପର ମୁହୂର୍ତ୍ତରେ ତାକୁ ସୁଧାର ଯାଇଛି ଏବଂ ଏ ବର୍ଷ ତାକୁ ଠିକ୍ ଭାବରେ ପରିଚାଳନା କରାଯିବ, ତାହେଲେ ଦେଢ଼ ମାତ୍ର ସନ୍ଦେହ ନାହିଁ।
ସାର୍, କିଛି ବ୍ୟକ୍ତି ସେଥିରେ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟରେ ମଧ୍ୟ ପିଟିସନ୍ ପକାଇଛନ୍ତି।
ଶୁଣନ୍ତୁ, ପର ଗଠନମୂଳକ ଚିନ୍ତାଧାରା ଏବଂ ଅନ୍ୟାନ୍ୟ ଚିନ୍ତାଧାରା ଭିତରେ ଫରକ ଥାଏ। ମୁଁ କିଏ ପକେଇଲା କେସ୍ କଥା ମୁଁ ଜାଣିନି, ମୋ ନଜରକୁ ଆସିନି। ଯଦି କେସ୍ କରିଥିବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବିଚାର କରିବେ, ଆମେ ତା ଭିତରେ କିଛି କହିବାର ନାହିଁ।
ସାର୍, ଜୟପୁରରେ ଏତେ ଜାଗା ଅଛି, ଜୟପୁରରେ କାହିଁ ପର୍ବ ପାଳନ କରାଯାଉନି, କୋରାପୁଟରେ କାହିଁ ପାଳନ?
ଆଜ୍ଞା, ଜୟପୁର କୋରାପୁଟଟା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇଟା ଆଗରୁ ପରବ ପାଳନ କରାଯାଉଛି।
ଯାଉଛି। ଡିଷ୍ଟ୍ରିକ୍ଟ ବିଭିନ୍ନ ସମୟରେ ବିଭିନ୍ନ ମତ ରହୁଛି, ବିଭିନ୍ନ ସମୟରେ ବିଭିନ୍ନ ମତ ରହିଛି, ଏବେ କି ରହିଛି, ତାକୁ ଆଖି ଆଗରେ ନେଇକରି ଆମେ କାମ କରିବାକୁ ପଡ଼ିବ। କଲଚର ଜୟପୁର ହେଉଛି ଯେଉଁଟାକି ସଂସ୍କୃତି, ଶିକ୍ଷା ଏବଂ ତା ସହିତ ଯେଉଁ ଆପଣଙ୍କର କଲଚର, ଏଇଟା ହେଉଛି ମୂଳ ପୁରଦ ଜାଗା। ଏଇଠୁ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ବି ଏଇଠି ହେଉଛି, ଆସନ୍ତା ଦିନରେ ମଧ୍ୟ ହେବ।
23 ପରବ ଉତ୍ସବ ଯେଉଁ ପାଳନ କରାଯାଇଥିଲା 14 ତାରିଖରୁ, ଯେଉଁଟା ଶୁଭାରମ୍ଭ ହୋଇଥିଲା ଭଗବତୀ ମନ୍ଦିରରୁ। ଭଗବତୀ ମନ୍ଦିରରୁ ର୍ୟାଲି, ବିଶାଳ ର୍ୟାଲି ଗୋଟେ ଆରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟ ଅତିଥି ହିସାବରେ ବିଧାୟକ ସାର୍ ଜୟପୁର ଥିଲେ। ସମସ୍ତ କଲଚରାଲ ଟ୍ରୁପ୍ସ, ସ୍ପୋର୍ଟସ କମିଟି, ଆମର ଯେତିକି ସବୁ NGO, SHG group, citizen କମିଟିରୁ ଆରମ୍ଭ କରିକି ସମସ୍ତେ ଅର୍ଗାନାଇଜେସନ୍, ସମସ୍ତେ print and electronic media, municipality staff, police, ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତେ ପ୍ରେଜେଣ୍ଟ ଥିଲେ। ସେଇଟା ସରିଲା ପରେ ସ୍ପୋର୍ଟସ ଆଉ କଲଚରାଲ ପ୍ରୋଗ୍ରାମ ଟାଉନ୍ ହଲ୍ରେ ଏବଂ ଦଶହରା ପଡ଼ିଆରେ ଅନୁଷ୍ଠିତ ହେଇଥିଲା। ବହୁତ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ଆଜି ଆମର ଯେଉଁ ଶେଷ ପର୍ଯ୍ୟାୟ, ଯେଉଁଟାକି ପୁରସ୍କାର ବିତରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ବହୁତ ମାତ୍ରାରେ ଲୋକମାନେ ଯୋଗଦାନ ଦେଇଥିଲେ। ସମସ୍ତେ ଆପଣମାନେ ନିଜେ ଦେଖିଲେ, ବହୁତ ଉତ୍ସାହିତ ସହିତ ଆଜି ପାଳନ କରାଯାଇଥିଲା ଆଜିର ପରବ 2023। ପୂର୍ବ ବର୍ଷରୁ ଅଧିକ ମଜାରେ ଲୋକ ଆଜି ଏନ୍ଜୟ କରିଛନ୍ତି, ତା ସହିତ ପୁରସ୍କାର ବି ନେଇଛନ୍ତି। ସମସ୍ତଙ୍କୁ ଆମେ କହିବା କି ପରବ ଆମର କୋରାପୁଟ ଜିଲ୍ଲାର ମାଟିର ଗର୍ବ ଗୌରବ, ଆଉ ସେଟା ଆଜି ଭଲସେ ହେଇଛି। ସମସ୍ତଙ୍କୁ ପରବ ଜୁହାର। ଧନ୍ୟବାଦ।
ଯୋଉଟାକି ବା କଲଚରାଲ, ମାନେ ଯୋଉଟାକି tribal dance, tribal culture, sports, ଏଇଟା ସବୁ ଅପଲିଫ୍ଟ କରିବା ପାଇଁ ଆଉ ମାନେ ଏମାନଙ୍କୁ ଉତ୍ସାହନ ଦେଇ ଡିଷ୍ଟ୍ରିକ୍ଟ ଲେଭେଲରେ, ଓଡ଼ିଶା ଲେଭେଲରେ ଯେମିତି ଏମାନେ ତାଙ୍କ ନିଜର ପ୍ରଦର୍ଶନ କରିପାରିବେ, ସେଇ ଜିନିଷକୁ ଆମେ ଆଖି ଆଗରେ ରଖିକିରି ଏଇ ପରବ ULBର ଯୋଉ ଆରମ୍ଭ କରିଛୁ। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଡିସିପ୍ଲିନ ୱେରେ ବହୁତ ଭଲ ଭାବରେ ହେଇଛି। ଆଶା କରୁଛୁ ଯେ ଆମ ପିଲାମାନେ ଓଡ଼ିଶା ଲେଭେଲରେ ଯାଇକିରି ପ୍ରାଇଜ୍ ବି ନେଇକିରି ଆସିପାରିବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ବହୁତ ବଢ଼ିଆ ରଙ୍ଗୀନ ଗୋଟେ ପରବ ଗୋଟେ ଚାଲିଛି ଜୟପୁର ULBରେ।
ମୁଁ ହେଉଛି ବି ସୁନିତା, ଜୟପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
ମ୍ୟାଡ଼ାମ, ଆଜି ଯୋଉ ପରବଟା
ଏଇଟା ଆକ୍ଚୁଆଲି ଆମକୁ କଲେକ୍ଟରଙ୍କ ତରଫରୁ ଲେଟର୍ ଆସିଲା ପରେ ଆମେ ଗୋଟେ ମିଟିଂ କରିଥିଲୁ ମ୍ୟୁନିସିପାଲିଟି ତରଫରୁ, ଯେଉଁଟାକି ଆମେ ଦୀର୍ଘ 3 ଦିନ ହେଲା ସବୁ ଇଭେଣ୍ଟ ସବୁ କଲୁ। ଜୟପୁର ମ୍ୟୁନିସିପାଲିଟି ପୌର ପରିଷଦ ତରଫରୁ ଟାଉନ୍ ହଲ୍ରେ କଲଚରାଲ୍ ହେଲା ଆଉ ଦଶହରା ଗ୍ରାଉଣ୍ଡରେ ଯେତିକି ବି ସ୍ପୋର୍ଟସ୍ ଇଭେଣ୍ଟ ସବୁ ସରିଲା। ତାପରେ ଆଜି ମ୍ୟୁଜିକାଲ୍ ଚେୟାର ଲେଡ଼ିଜ୍ ମାନଙ୍କର ବି ରଖିଥିଲୁ। ନିଶ୍ଚିତ ରୂପେ ଆମେ ତ ଚେଷ୍ଟା ଚଲେଇଛୁ। ଜୟପୁର ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଜୟପୁର ଅଛି, କିନ୍ତୁ ଜୟପୁରକୁ ଯେତେବେଳେ ବି ପ୍ରୋଗ୍ରାମ୍ସ ଗୁଡ଼ା ହୁଏ, ଟିକେ ଜୟପୁରଟା ଜୟପୁର ପୌର ପରିଷଦ ଟିକେ ଡିଫରେଣ୍ଟରେ କରିବାକୁ ଚାହେଁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ସେ ଟିକେ ବହୁତ ଇଣ୍ଟରେଷ୍ଟ ନିଅନ୍ତି ଏଇ କଲଚରାଲ ସବୁରେ। ତାଙ୍କ ଚେଷ୍ଟାରେ ଏଇଟା ଟିକେ ଅଧିକ ଆମେ କରିବାକୁ ଚାହୁଁ। ଧନ୍ୟବାଦ।
Bureau report, Jaydev.